ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ। 500 ଟଙ୍କିଆ ଉପରେ ବଡ଼ ଅପଡେଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ତଳେ ଲାଲ ସବସ୍କ୍ରାଇବ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିକି ସାଇଡ଼୍ରେ ଘଣ୍ଟିକୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟର ଏବଂ ଏମିତି ଭିଡ଼ିଓ ଆମେ ନୂଆ ନୂଆ ଖବର ଆଣିବୁ, ପ୍ରଥମେ ପାଇବେ। 500 ଟଙ୍କିଆ ନୋଟ୍ ଉପରେ ବଡ଼ ଅପଡେଟ୍, ସାଧାରଣ ଲୋକ ଜାଣିବା ଜରୁରୀ। ଏବେ ଦେଶରେ 500 ଟଙ୍କିଆ ସବୁଠୁ ବଡ଼ ନୋଟ୍ ଭାବେ ବ୍ୟବହାର ହେବ। ତେବେ 500 ଟଙ୍କିଆ ଉପରେ ଏହି କଥା ଜାଣିବା ଜରୁରୀ। ନିକଟରେ ଦେଶରେ ଆରବିଆଇର 2000 ଟଙ୍କିଆ ପ୍ରତ୍ୟାହାର କରିବା ଘୋଷଣା ରହିଛି। ଏହାର ପରେ ବର୍ତ୍ତମାନ 2000 ଟଙ୍କିଆ ନୋଟ୍ ବ୍ୟାଙ୍କଗୁଡ଼ିକରେ ଜମା କରିବା ପଡ଼ିବ। ଏଥିପାଇଁ 30 ସେପ୍ଟେମ୍ବର 2023ର ଶେଷ ତାରିଖ ସ୍ଥିତ କରାଯାଇଛି। ଏଥିସହିତ 2000 ଟଙ୍କିଆ ନୋଟ୍ ପରେ ଦେଶର ସବୁଠାରୁ ବଡ଼ ନୋଟ୍ 500 ଟଙ୍କିଆ ରହିବ ବୋଲି ପରିସ୍ଥିତିରେ ଲୋକମାନେ ଅସଲି ଓ ନକଲି 500 ଟଙ୍କିଆ ନୋଟ୍ ଚିହ୍ନଟ ଜରୁରୀ କରନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁସାରେ 500 ଟଙ୍କିଆ ନୋଟରେ ଆଗ ପାର୍ଶ୍ୱରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ରହିଛି। 500 ଟଙ୍କିଆ ନାମକରଣ ନୋଟରେ ଥିବା ମଧ୍ୟ ଭାରତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କର ଦସ୍ତଖତ ରହିଛି। ଦେଶର ସାଂସ୍କୃତିକ ଏହି ଏକ ସର୍ବାଧିକ ନୋଟର ଓଲଟା ପାର୍ଶ୍ୱରେ ଲାଲ କିଲ୍ଲା ଓ ଚିତ୍ର ମଧ୍ୟ ଅଛି। ଅସଲି ନୋଟର ରଙ୍ଗ ପଥର ଧୂସର ରହିଥିବା ବେଳେ ଏଥିରେ ଅନ୍ୟାନ୍ୟ ଡିଜାଇନ ଓ ଜ୍ୟାମିତିକ ଢାଞ୍ଚା ମଧ୍ୟ ରହିଛି। ଆରବିଆଇର ଅନୁସାରେ ଅସଲି 500 ଟଙ୍କିଆ ନୋଟରେ କିଛି ବୈଶିଷ୍ଟ୍ୟ ରହିଛି। ଯଦି ବୈଶିଷ୍ଟ୍ୟ ଯେକୌଣସି 500 ଟଙ୍କିଆ ନୋଟରେ ନାହିଁ, ତେବେ ଏହା ନକଲି। ଏହା ସହିତ ଆପଣଙ୍କର ସହଜରେ 500 ଟଙ୍କିଆ ଏକ ନକଲି ନୋଟ ଚିହ୍ନଟ କରିପାରିବେ। ଅସଲି 500 ଟଙ୍କିଆ ନୋଟ ଅଫିସିଆଲ ଆକାର ହେଉଛି 66 mm x 150 mm। ମଝିରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ରହିଛି। ଦେବନାଗରୀରେ 500 ଲେଖିଥିବା ବେଳେ ଭାରତ ଏବଂ ଇଣ୍ଡିଆ ମାଇଟ୍ର ଅକ୍ଷରରେ ଲେଖାଯାଇଛି। ନୋଟର ଆଗ ପଛ ଆଲର୍ଟ ରହିଥିବା 500 ଟଙ୍କିଆ ଦେଖା। ଭାରତ ଏବଂ ଆରବିଆଇର ଲେଖିଥିବା ଏକ ପ୍ରିଣ୍ଟ ରହିଛି। ଗ୍ୟାରେଣ୍ଟି କ୍ଲୋଜ୍, ପରମିଶନ କ୍ଲୋଜ୍ ସହ ମହାତ୍ମା ଗାନ୍ଧୀଙ୍କ ଚିତ୍ରରେ ଡାହାଣ ପାର୍ଶ୍ୱରେ ରାଜ୍ୟପାଳଙ୍କର ଦସ୍ତଖତ ଏବଂ ଆରବିଆଇର ପ୍ରତୀକ ରହିଛି। ଯଦି ଏହି ଛୋଟିଆ ଇନଫର୍ମେସନ୍ କଣ୍ଟେଣ୍ଟ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଖବର ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ପାଇପାରିବେ। ତ ଆଜିର ଭିଡ଼ିଓରେ ଆସିକି ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।